ଆପଣ ବାରବାଟୀ ସାଙ୍ଗରେ ଖେଳିବାଟା ଉଚିତ ନଥିଲା। ଲୋକ ଅନୁଭବ କରୁଛନ୍ତି ଆଉ ମୋର ବି କର୍ତ୍ତବ୍ୟ ଏଟାକୁ ଏକ୍ସପୋଜ କରିବା ଦରକାର, ତାକି ଲୋକ ଜାଣିବେ କୋଉଠି ଲୁପହୋଲ ରହୁଛି। ନ୍ୟୁଜ୍ ମିଡିଆ ବାଲାଙ୍କୁ ଡାକିକି ଯୋଉ ଫାଉଣ୍ଡେସନ ଷ୍ଟୋନ୍ ଲେ କରାହେଇଥିଲା ଆଉ ଗୋଟେ ବୋର୍ଡ ବି ଲଗା ହେଇଥିଲା ଓସିଏ ବାହାରେ, କ୍ରିକେଟ ଷ୍ଟାଡିୟମ ବାହାରେ। ଦେଖନ୍ତୁ, କଟକର ସ୍ୱାର୍ଥ ପାଇଁ ପ୍ରତ୍ୟେକ ଦିନ ମୁଁ କ୍ୱେଶ୍ଚନ କରୁଛି। ଲୋକମାନଙ୍କର ଯାହା ସମସ୍ୟା ଅଛି, ଲୋକଙ୍କ ସ୍ୱର ହିସାବରେ ସବୁ କ୍ୱେଶ୍ଚନ କରାହେଉଛି ହାଉସରେ। ଆଉ ଶିଶୁ ଭବନ ଉପରେ ଯାହା କ୍ୱେଶ୍ଚନ କରାହେଇଥିଲା, ଯେମିତି ମୁଁ ଆଗରୁ ବି କହିଛି କି ସେଟା ବିଲ୍ଡିଂ ନମ୍ବର 2 ଏପର୍ଯ୍ୟନ୍ତ ଖୋଲା ହେଇପାରିନାହିଁ। ବିଲ୍ଡିଂ 1ରେ ମାତ୍ର 412 ବେଡ୍ ଅଛି। ଆଉ ସିଏମସି ରିପୋର୍ଟ ହିସାବରେ ଅଗଷ୍ଟ 23ର 20 ମନ୍ଥସର ସେମାନେ ଯେଉଁ ରିପୋର୍ଟ ନେଇଥିଲେ, ପ୍ରତିଦିନ ଆଭରେଜରେ 6 ଶିଶୁର ମୃତ୍ୟୁ ହେଉଛି। କାହିଁକି ନା ସେଇଠି ମାତ୍ର 9ଟା ଏନ୍ଆଇସିୟୁ ଅଛି, ବେଡ୍ ବି ଅଧିକ ନାହିଁ, ଯେଉଁଥିପାଇଁ କି ଶିଶୁମାନେ ଭଲ ଚିକିତ୍ସା ପାଇପାରୁନାହାନ୍ତି। ତ ଯେ ଦାବି କରାହେଇଛି, ଆଜି ଗୋଟେ ଉତ୍ତର ବି ଆସିଛି କି ଫାୟାର ଡିଜି ଇନ୍ସପେକ୍ସନ କରିକି ଯାଇଛନ୍ତି ଆଉ ବହୁତ ଜଲ୍ଦି ଖୋଲିବ ବୋଲି। ମୁଁ ପୁଣି ରେସ୍ କରିବି କ୍ୱେଶ୍ଚନ୍ ଆୱାରରେ, ଜିରୋ ଆୱାରରେ, କି ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଆମେ ପଚାରୁଛୁ ହାଉସ୍ରେ, ଆସେମ୍ବଲିରେ, ସେ କ୍ୱେଶ୍ଚନ୍ର ଉତ୍ତର ଯେମିତି କ୍ୱେଶ୍ଚନ୍ କରାହେଉଛି ସେମିତି ଉତ୍ତର ଆସିବା ର କର୍ତ୍ତବ୍ୟ ସେମାନଙ୍କର। ଯଦି ଆମେ ଟାଇମ୍ ପଚାରୁଛୁ, ଟାଇମ୍ ଭିତରେ ଆସିବା ଦରକାର। ଆଜି ବି ବିଭିନ୍ନ ବିଭିନ୍ନ ଆଲୋଚନା ହେଇଛି ସ୍ୱାସ୍ଥ୍ୟ ଉପରେ। ଆପଣ ଦେଖିଥିବେ ସିଟି ହସ୍ପିଟାଲର ବି ମୋ ପାଖରେ ଯେଉଁ